ଅଯୋଧ୍ୟା ଫଇସଲାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟ ସବୁ ରାଜ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବା ପାଇଁ କୁହାଯାଇଛି। ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଅଯୋଧ୍ୟା ମାମଲାରେ ଶୁଣାଣି ହେବା ପୂର୍ବରୁ ରାଜ୍ୟରେ ଆଇନ କାନୁନ ବ୍ୟବସ୍ଥା ଉପରେ କଡ଼ା ନଜର ରଖିବାକୁ ସରକାର ଆଲର୍ଟ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଖୋଦ୍ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏହା ସହିତ 4000 ଅର୍ଦ୍ଧସୈନିକ ବଳଙ୍କୁ ନିୟୋଜିତ କରାଯାଇଛି। 78ଟି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ସୁରକ୍ଷା ବାହିନୀ ଆଲର୍ଟ ରହିଛନ୍ତି। ସେପଟେ ସୋସିଆଲ ମିଡିଆରେ ଯେପରି କେହି କୌଣସି ବିବାଦୀୟ ମନ୍ତବ୍ୟ ନ ଦେବେ, ସେଥିପ୍ରତି ବିଶେଷ ଦୃଷ୍ଟି ରଖାଯାଇଛି। ଏପରିକି ଆବଶ୍ୟକ ପଡ଼ିଲେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇପାରେ। ଜିଲ୍ଲା ଅଧିକାରୀ ଧର୍ମଗୁରୁଙ୍କ ସହ ଆଲୋଚନା କରୁଛନ୍ତି। ସେନା ଏବଂ ବାୟୁସେନାକୁ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ସୂଚନା ରହିଛି। ଏହା ସହିତ 6000 ଲୋକଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ରାୟ ଆସିବା ପରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିପାରନ୍ତି। କେବଳ ଅଯୋଧ୍ୟାରେ 15,000 ଯବାନ ମୁତୟନ ହୋଇଥିବା ଜଣାପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର, ଦିଲ୍ଲୀ, ମଧ୍ୟପ୍ରଦେଶ, କର୍ଣ୍ଣାଟକରେ ମଙ୍ଗଳବାର ଯାଏଁ ସ୍କୁଲ ଓ କଲେଜକୁ ବନ୍ଦ ରଖାଯାଇଛି।
देखिए, आगरा में हमने शांति व्यवस्था कैसे बनाई रखी जाए, उस संबंध में हमने यहाँ बैठक की, जिसमें आगरा और आगरा रेंज के सभी अधिकारी यहाँ आए थे और उस बैठक में बहुत ही लोगों से पूछताछ की गई कि किस प्रकार हम विश्वसनीयता प्रकट कर सकें। पीस कमेटी की मीटिंग हो रही है, फुट पेट्रोलिंग हो रही है, इन सबों में हम लोगों ने चर्चा की।
बड़ा फैसला आने वाला उसमें?
उस पर हम निगरानी रखे हुए हैं।
सोशल मीडिया
सोशल मीडिया पे भी हम निगरानी।